କେତେ ବର୍ଷ ହେଲାଣି ଆମ ଏ ମଠରେ ହେଇଆସୁଛି ଏବଂ ଆଜିର ମାହାତ୍ମ୍ୟ କ'ଣ କେମିତି ଅଛି ଆପଣ?
ଆମର ପରମ ପୂଜ୍ୟ ଶ୍ରୀ ଗୁରୁଦେବ ମହନ୍ତ ମହାରାଜ, ମହନ୍ତ ମଦନମୋହନ ଦାସ ମହାରାଜ ତାକୁ 2017 ମସିହାକୁ ଆରମ୍ଭ କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ମାଆଙ୍କର ପାଦ ଦର୍ଶନ ଆଉ ମଠ ସହିତ ପବ୍ଲିକମାନଙ୍କୁ ଆଟାଚ୍ କରିବା ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଯେକୌଣସି ଧର୍ମ ଅନୁଷ୍ଠାନ ହେଉ ବା ଯେକୌଣସି ଅନୁଷ୍ଠାନ ହେଉ, ଯେ ତାର ଯଦି ପବ୍ଲିକ ମାନେ ଆକୁ ଆଟାଚ୍ ନ ହେଇଛନ୍ତି, ସେ ଅନୁଷ୍ଠାନର ପତନ ନିଶ୍ଚିନ୍ତ ହେବ। ଆର ମୁଖ୍ୟ ଉଦ୍ଦେଶ୍ୟ ଅନୁଷ୍ଠାନର ଉନ୍ନତି, ତା ସହିତ ଭଗବତ ପ୍ରାପ୍ତି, ଆଧ୍ୟାତ୍ମିକ ଚେତନା ସମାଜରେ ଏବଂ ହିନ୍ଦୁ ସଂସ୍କୃତି ଜାଗ୍ରତ କିପରି ହେବ, ସନାତନ ଧର୍ମର ଉତ୍ଥାନ ହେବ, ଆର ମୁଖ୍ୟ ଉଦ୍ଦେଶ୍ୟ ଏହା ଥିଲା। ଆଜି ମହାପ୍ରଭୁଙ୍କର ପୌଗଣ୍ଡ ଲୀଳା ପରିବେଷଣ ମା ଆଜି କରିଛନ୍ତି। ଆଜି ଭଗବାନ ଶ୍ରୀକୃଷ୍ଣ ନାପିତ ବେଶରେ ମାଆଙ୍କ ପାଖକୁ ଯାଇଥିଲେ। ତାଙ୍କର ସଖା ସୁବଳଙ୍କ କଣ୍ଠସ୍ୱର ଯେମିତି, ରୂପ ଯେମିତି, ମାଆଙ୍କର ରୂପ ଆଉ କଣ୍ଠସ୍ୱର ସେମିତି। ଯେହେତୁ ଦୁଇ ଜଣଙ୍କର ବିଚ୍ଛେଦ ହୋଇଥିଲା, ସୁବଳଙ୍କୁ ତାଙ୍କ ପାଖକୁ ପଠେଇକି ବାଛୁରୀକି ପ୍ରେରଣା କରିଥିଲେ। ବାଛୁରୀ ଜରିଆରେ ମାଆଙ୍କର ଆଉ ପ୍ରଭୁଙ୍କର ଆଜି ମିଳନ ଘଟିଥିଲା। ଏହି ଶୁଭ ଦିବସକୁ ଆଜି ଜଗଦ୍ଧାତ୍ରୀ ବେଶ ବି ମଧ୍ୟ କୁହାଯାଏ। ଏହି ଶୁଭ ଦିବସରେ ମା ସାକ୍ଷାତ ଅନ୍ନପୂର୍ଣ୍ଣା ବେଶରେ ଧାରଣ କରିଥିଲେ ତାଙ୍କର। ସେଥିପାଇଁ ଭଗବାନ ନିଜେ ନାପୁତୁଣୀ ବେଶରେ, ମାନେ ବାରିକ ବେଶରେ ଯାଇ ମାଆଙ୍କର ପାଦ ସେବନ କରିଥିଲେ। ଯାହାଙ୍କର ସ୍ୱୟଂ ଭଗବାନ ମାଆଙ୍କର ପାଦ ଦର୍ଶନ କରିଥିଲେ, ମାଆଙ୍କର ପାଦ ସେବା କରିଥିଲେ। ଭଗବାନ କି ମଧ୍ୟ କହିଛନ୍ତି ଯେ ମୋତେ ଖାଲି ଡାକିଲେ ମୁଁ ତ ସନ୍ତୁଷ୍ଟ ହେବିନି। ଯଦି ଆପଣ ଜୀବନରେ ଯଦି ଥରେ ରାଧେ ଡାକିଛନ୍ତି, ଥରେ ରାଧାଙ୍କ ବିନା କୃପାରେ ଭଗବାନ କୃଷ୍ଣଙ୍କର ପ୍ରାପ୍ତି ବା ସାନ୍ନିଧ୍ୟ ଲାଭ କେହି କରିନାହାନ୍ତି କି କରିପାରିବେ ନାହିଁ। ସେଥିପାଇଁ ଆଜି ସ୍ୱୟଂ ଭଗବାନ ଜଗଦୀଶ କୃଷ୍ଣ ନନ୍ଦ ନନ୍ଦନ ରସିକ ରାଜ ମାଆଙ୍କର ପଦସେବା କରିଛନ୍ତି। ଆଜି ଜଗତକୁ ଜଣାଇ ଦେଇଛନ୍ତି ଯେ ବିନା ମାଆରେ, ବିନା ପଦସେବାରେ ଆପଣ କେବେ ବି ଉପରକୁ ଉଠିପାରିବେନି। ସଦାସର୍ବଦା ନତମସ୍ତକ ହେବା ପାଇଁ ମାଆଙ୍କ ଚରଣରେ ସେ ଆମ ଜନମାନସକୁ ଉପଦେଶ ମଧ୍ୟ ଦେଇଛନ୍ତି। ଆଜି ସମସ୍ତଙ୍କ ସବୁ ମାଆଙ୍କୁ ମୋର ଆଜି ନମସ୍କାର। ଆଜି ଯେଉଁ ଆମେ ଅଁଳା ନବମୀ ଦେଖୁଛେ, ଇଏ ଯେଉଁ ପ୍ରଶାସନିକ ମଧ୍ୟ ଆକୁ ଆମ ସାହାଯ୍ୟ କରିଛନ୍ତି। ଅଞ୍ଚଳର ଅଧିକ ଅନ୍ତେବାସୀ ମଧ୍ୟ ଆମକୁ ବହୁତ ସହାନୁଭୂତି ଦେଇଛନ୍ତି। ସମସ୍ତଙ୍କ ସାହାଯ୍ୟ ସହଯୋଗର ଆଜି ଅନୁଷ୍ଠାନ ସଫଳ ରୂପରେ ଭକ୍ତମାନେ ସଳୀକଣ ଭାବରେ ଆସିକି ଠାକୁରଙ୍କ ଦର୍ଶନ କରିକି ଯିବେ, ଏହା ହିଁ ସମସ୍ତଙ୍କର ଉଦ୍ଦେଶ୍ୟ।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ SS news ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।